କନ୍ଧମାଳ ଜିଲ୍ଲାରେ ବଢ଼ି ଚାଲିଛି ବ୍ରାଉନସୁଗାର ଓ ଗଞ୍ଜେଇ କାରବାର। ଆଜି ବାଲିଗୁଡ଼ା ପୋଲିସ ପକ୍ଷରୁ ଜଣେ ବ୍ରାଉନସୁଗାର ଓ ଗଞ୍ଜେଇ ମାଫିଆକୁ ଗିରଫ କରାଯାଇଛି। ବାଲିଗୁଡ଼ା ପୋଲିସର ଏକ ସ୍ପେଶାଲ ଟିମ୍ ବ୍ରାଉନସୁଗାର ମାଫିଆକୁ ଗିରଫ କରି ତାଠାରୁ ବ୍ରାଉନସୁଗାର ପାଉଡର, 21 କେଜି ଗଞ୍ଜେଇ, ନଗଦ ଟଙ୍କା, ଗୋଟିଏ ମୋବାଇଲ ଜବତ କରିଥିବା ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ବାଲିଗୁଡ଼ା ଏସ୍ଡିପିଓ ଶୁଭମ ଭୋସଲେ। ଏହି କେସ୍ରେ ବାଲିଗୁଡ଼ା କଟାରୀ ସାହିର ରାଧେଶ୍ୟାମ କାର୍ଜୀକୁ ପୋଲିସ ଗିରଫ କରିଥିବା ବେଳେ ତାଙ୍କର ଅନ୍ୟ 5 ଜଣ ସହଯୋଗୀଙ୍କୁ ଖୁବ୍ ଶୀଘ୍ର ଗିରଫ କରିବ ବୋଲି ଏସ୍ଡିପିଓ ପ୍ରକାଶ କରିଛନ୍ତି। ରାଧେଶ୍ୟାମ ଆଗରୁ ବ୍ରାଉନସୁଗାର କାରବାରରେ ଦୁଇ ଦୁଇ ଥର ଜେଲ୍ ଯାଇଥିବା ଜଣାପଡ଼ିଛି। ଏହି ବ୍ରାଉନସୁଗାର ଓ ଗଞ୍ଜେଇର ଆକଳନ ମୂଲ୍ୟ 3 ଲକ୍ଷ ହେବ ବୋଲି ପୋଲିସ କହିଥିବା ବେଳେ ଏନ୍ଡିପିଏସ୍ କେସ୍ ନମ୍ବର 215/26 କେସ୍ ରୁଜୁ କରି ଜେଲ୍ ହାଜତକୁ ପଠାଯାଇଥିବା କହିଛନ୍ତି ବାଲିଗୁଡ଼ା ଏସ୍ଡିପିଓ।
ଆମକୁ ଖବର ଥିଲା କି ଜଣେ ବ୍ୟକ୍ତି ଯାହାର ନାଁ ହେଉଛି ରାଧେଶ୍ୟାମ କାର୍ଜୀ, ଯାହାର ଘର ହେଉଛି କାଟାର ସାହିରେ ବାଲିଗୁଡ଼ାରେ, ସେ ଆମର ଅଞ୍ଚଳରେ ବ୍ରାଉନ୍ ସୁଗର ସପ୍ଲାଏ କରୁଥିଲା। କାଲି ଆମକୁ ଗୋଟେ କ୍ରେଡିବଲ୍ ସୋର୍ସରେ ଇନଫର୍ମେସନ୍ ମିଳିଥିଲା କି NH 59 ଉପରେ ସେ ଗୋଟେ ଗଞ୍ଜେଇ ଆଉ ବ୍ରାଉନ୍ ସୁଗର ନେଇକି ଯାଉଛି। ତାପରେ ଆମର ସ୍ପେଶାଲ ଟିମ୍, ଆମର ଯେଉଁ ବାଲିଗୁଡ଼ା ASI ଅଛି, ତାଙ୍କର ନେତୃତ୍ୱରେ ଆମେ ସ୍ପେଶାଲ ଟିମ୍ ଫର୍ମ କରିକି ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟକୁ ଡାକିକି, ୱିଟନେସ୍ ମାନଙ୍କୁ ଡାକିକି ଆମ ବାପାଙ୍କୁ ଧରାଯାଇଛି। ତା ପାଖରେ ଟୋଟାଲ 21 କେଜି ଗଞ୍ଜେଇ ଥିଲା। ତା ସହିତ ତା ପାଖରେ 6.7 gram brown sugar ଥିଲା, ଯାହାର ମାର୍କେଟ ମୂଲ୍ୟ ପାଖାପାଖି 3ଟା ଲକ୍ଷ ହେଉଛି। ଆଉ ଏବେ ଆଉ ପ୍ରାଥମିକ ତଦନ୍ତରେ ଆମକୁ ଆଉ ଏକ ଛଅ ସାତ ଜଣଙ୍କ ନାଁ ଜଣାପଡ଼ୁଛି। ତା ଉପରେ ଏବେ ତଦନ୍ତ ଚାଲୁଛି। ଶୀଘ୍ର ହିଁ ଆମେ ତାଙ୍କୁ ବି ଆପ୍ରିହେଣ୍ଡ କରିଦେବୁ। ବ୍ରାଉନ୍ ସୁଗର ପ୍ରାଥମିକ ତଦନ୍ତରେ ଯେଉଁ ଆମର ବାଲିଗୁଡ଼ା ଅଞ୍ଚଳ ଅଛି, ସେଇଠି ଆମର ମେନ୍ ସପ୍ଲାଏ ହେଉଛି ଫୁଲବାଣୀ ତରଫରୁ, ଆଉ ତାରୁ ଅଧିକ ଆମର ଯେଉଁ ନୟାଗଡ଼ ଆଉ ଖୋର୍ଦ୍ଧା ଅଛି, ସେଇଠାରୁ ଆମକୁ ଏଇଠି ବ୍ରାଉନ୍ ସୁଗର ସପ୍ଲାଏ ହେଉଛି।
ସାର୍, ଯେଉଁ ପେଡଲର ମାନେ ରହିଛନ୍ତି, ସେମାନଙ୍କୁ ଧରିବା ପାଇଁ ସାର୍ ପୋଲିସର କିଛି ପଦକ୍ଷେପ ନିଆଯାଉଛି?
ପେଡଲର ମାନଙ୍କୁ ଧରିବା ପାଇଁ ଏକ ସ୍ପେଶାଲ ଡ୍ରାଇଭ୍ ଆମେ ଏବେ ଲଞ୍ଚ କରିବୁ। ଯେ ଆମକୁ ପ୍ରାଥମିକ ତଦନ୍ତରେ ଆମକୁ ଛଅ ସାତ ନାଁ ମିଳୁଛି, ତାଙ୍କ ଉପରେ ଏବେ ଆମେ ଇଣ୍ଟେଲିଜେନ୍ସ ଗ୍ୟାଦର କରିବୁ ଆଉ ଆମେ ଚେଷ୍ଟା କରିବୁ କି ତାଙ୍କୁ ଆମେ କେମିତି ରେଡ୍ ହ୍ୟାଣ୍ଡ ଧରାଇପାରିବୁ, ସେ ଚେଷ୍ଟା କରିବୁ। ଯେଉଁ ଆମର ବାଲିଗୁଡ଼ା ଅଞ୍ଚଳରେ ଯେ କିଛି ଛୋଟ ଛୋଟ ସପ୍ଲାୟର ଅଛି, ତାର ମାଷ୍ଟର ମାଇଣ୍ଡ ଥିଲେ ରାଧେଶ୍ୟାମ କାର୍ଜୀ। ସେ ୟା ପୂର୍ବରୁ ବି ଦୁଇଥର ଜେଲରେ ଯାଇଥିଲା। ସେ ଏବେ ବେଲ୍ରେ ବାହାର ଅଛି, କିନ୍ତୁ ସେ ବାରମ୍ବାର ଏମିତି କରୁଛି। ତ ଇଏ ହେଉଛି ଆମର ପୁରା ଅଞ୍ଚଳର ମାଷ୍ଟର ମାଇଣ୍ଡ। ବ୍ରାଉନ୍ ସୁଗର ସେ ଗୋଟେ ତାଙ୍କର ମୋଡସ୍ ଅପରେଣ୍ଡି ଅଛି। ସେ କ'ଣ କରୁଛି କି ସେ ଅଧିକ ମାତ୍ରାରେ ନୟାଗଡ଼, ଖୋର୍ଦ୍ଧା ତରଫରୁ ଏଇଠି ଲାକେ ରଖିବେ ଆଉ ତାପରେ 0.1 gram, 0.1 ଗ୍ରାମର ଗୋଟେ ଗୋଟେ ପୁଡ଼ିଆ କରିବ। ସେ ପୁଡ଼ିଆ ସେ ମାଚିସ୍ ପାକେଟ ଭିତରେ ପୁଡ଼ିଆ ଲୁଚିକି ରଖିବ ଆଉ ଯେତେବେଳେ ତାଙ୍କୁ ଅର୍ଡ଼ର ଆସିବ, ସେ ନିଜେ ଯାଇକି ସେଇଠି ତାଙ୍କୁ ଡେଲିଭରି କରିବ। ଏମିତି ତାଙ୍କର ମୋଡସ୍ ଅପରେଣ୍ଡି ଥିଲା। ତ ଏବେ ତଦନ୍ତ ଚାଲୁଛି, ତାପରେ ଆମେ ଆପଣଙ୍କୁ ଅଧିକ ଇନଫର୍ମେସନ୍ ଦେବୁ।
ସାର୍, ଏଇ ଯେଉଁ ରାଧେଶ୍ୟାମ କାର୍ଜୀ ଯାହାକୁ ଗିରଫ କରାଯାଇଛି, ସିଏ ସାର୍ ଡାଇରେକ୍ଟଲି କନଜ୍ୟୁମରଙ୍କୁ ଦେଉଥିଲା ନା କେମିତି କ'ଣ? ଗ୍ରାହକ ସାର୍ ତାଠାରୁ କେମିତି ନେଉଥିଲେ? ତା ମଝିରେ କିଛି ମିଡିଲ୍ ମ୍ୟାନ୍ କିଏ କାମ କରୁଛି?
ମିଡଲ୍ ମ୍ୟାନ୍ ବି ଥିଲେ, ତିନି ଚାରି ଜଣ ଆମକୁ ମିଡଲ୍ ମ୍ୟାନ୍ର ନାଁ ଅଛି, ତାଙ୍କୁ ଆମେ ଆଗାମୀ ଦିନ ଇଏ କରିବୁ। କିନ୍ତୁ ସେ ଡାଇରେକ୍ଟଲି ବି ଯେଉଁ ଆମର କନଜ୍ୟୁମର ମାନେ ଥିଲେ, ତାଙ୍କର ଏସବୁରେ କଣ୍ଟାକ୍ଟରେ ଥିଲା। ତାଙ୍କର ଆମେ ଏବେ CDR ବଗେରା ଆନାଲାଇଜ୍ କରିଛୁ। ଯେ କିଛି କନଜ୍ୟୁମର ଅଛି ଆମର ଅଞ୍ଚଳରେ, ତା ଉପରେ ବି ଆମେ ଏବେ ତଦନ୍ତ। ଟୋଟାଲ ବ୍ରାଉନ୍ ସୁଗର 6.7 grams seize ହେଇଛି। ତା ସହିତ ତାଙ୍କ ପାଖରେ ଗଞ୍ଜେଇ ବି ଥିଲା, 21 kg 100 grams ଗଞ୍ଜେଇ ଥିଲା। କ୍ୟାଶ୍ ଆରାଉଣ୍ଡ 12,000 ଟଙ୍କା କ୍ୟାଶ୍ ସିଜ୍ ହେଇଛି। ତା ସହିତ ତାଙ୍କର ମୋବାଇଲ ବି ସିଜ୍ ହେଇଛି।
କେତେ ଟଙ୍କା ହେବ ସାର୍ ବ୍ରାଉନ୍ ସୁଗର ଆନୁମାନିକ?
ତାଙ୍କ ଯେଉଁ ଆମେ ଡ୍ରଗ୍ ଟୋଟାଲ ସିଜ୍ କରୁଛୁ, ତାର ଟୋଟାଲ ଡ୍ରଗ୍ର ଭ୍ୟାଲ୍ୟୁ ହେବ 3 ଲକ୍ଷ ଟଙ୍କା।
ସେ ଯୋଉ ଛଅ ସାତ ଜଣଙ୍କର ନାଁ ଆପଣଙ୍କୁ ଯୋଉ ଆସିଛି, ସେଇଟା ସେମାନେ ସବୁ ଏଇ ଅଞ୍ଚଳର ନା ବାହାରର ବି କିଏ ଅଛି?
ସେମାନେ ମୁଖ୍ୟତଃ ବାଲିଗୁଡ଼ା ଅଞ୍ଚଳରେ ଅଛି। ତା ସହିତ ଯେଉଁ ବାହାରେ ବି ଯେ କିଛି ଲୋକ ଇନଭଲ୍ଭ ଅଛି, ତା ଉପରେ ତଦନ୍ତ କରିଛୁ ଆମେ। ତାଙ୍କର ସବୁ ଏବେ ଆମର ଇନଭେଷ୍ଟିଗେସନ୍ ଚାଲୁଛି ଆଉ ତାପରେ ଆମେ ତା ଉପରେ ଷ୍ଟେପ୍ସ।
ସାର୍, କାର୍ଜୀଟା କୋଉଠି ସାର୍? ଏ ଯୋଉ ଯିଏ ଆକ୍ୟୁଜ୍ ଧରା ହେଇଛି, ସେ କୋଉ ଗାଁର?
ସେ ଯାହାକି ଧରାଯାଇଛି।
ହଁ, ସେ କୋଉ ଗାଁର ସାର୍?
କଟାର ସାହି।
କଟାର ସାହି।
କନ୍ଧମାଳରୁ ବନବାସୀ ପ୍ରଧାନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।